ଜଣେ ବିବାହିତ ଝିଅ ତା ମାଆକୁ ଚିଠିଟିଏ ଲେଖିଛି। ଆଉ ସେ ଚିଠିରେ ସେ କ'ଣ ଲେଖିଛି, ଯେ ବି ଶୁଣିଲେ ତା ଆଖିରେ ପାଣି ଆସିଯିବ, ବିଶେଷ କରି ବିବାହିତ ଝିଅମାନେ। ମା, ତୁ ମୋର ବହୁତ ମନେ ପଡ଼ୁଛୁ। ଏବେ ମୋର ଦିନ ସକାଳ 5ଟାରୁ ଆରମ୍ଭ ହେଉଛି ଆଉ ସରୁଛି ରାତି 12ଟାରେ। ସେତେବେଳେ ତୁ ମୋର ବହୁତ ମନେ ପଡ଼ୁଛୁ। ଯେତେବେଳେ ସମସ୍ତଙ୍କୁ ଗରମ ଗରମ ବାଢ଼ି ନିଜେ ଥଣ୍ଡା ଜିନିଷ ଖାଇବାକୁ ପଡ଼ୁଛି, ସେତେବେଳେ ତୁ ମୋର ବହୁତ ମନେ ପଡ଼ୁଛୁ। ଯେତେବେଳେ କାହାର ଦେହ ଖରାପ ହେଲେ ମୁଁ ଦିନ ରାତି ଏକ କରିଦେଉଛି ଆଉ ନିଜର ଦେହ ଖରାପ ହେଲେ ନିଜର ଯତ୍ନ ନିଜକୁ ନେବାକୁ ପଡ଼ୁଛି, ସେତେବେଳେ ତୁ ମୋର ବହୁତ ମନେ ପଡ଼ୁଛୁ। ସମସ୍ତଙ୍କର ଇଚ୍ଛାକୁ ପୂରଣ କରୁ କରୁ କେତେବେଳେ ନିଜର ଇଚ୍ଛାକୁ ମୁଁ ଭୁଲି ଯାଉଛି, ସେତେବେଳେ ତୁ ମୋର ବହୁତ ମନେ ପଡ଼ୁଛୁ। ଆକ୍ଚୁଆଲି ଏଇ କାହାଣୀ ସବୁ ଝିଅମାନଙ୍କର। ଏମିତି ତ ବାହାଘର ପୂର୍ବରୁ ସବୁ ପୁଅମାନେ କହନ୍ତି, ମୁଁ ତୁମକୁ ଏତେ ଭଲ ପାଇବା ଦେବି, ତୁ ତୁମ ଘରକୁ ଭୁଲିଯିବ। କିନ୍ତୁ ସତ ଏଇଆ ଯେ ମାଆର ସ୍ନେହକୁ କେବେ ବି ଭୁଲି ହେବନି। ମା, ତୁ ମୋର ବହୁତ ମନେ ପଡ଼ୁଛୁ।